ଶିକାର କରିବାକୁ ଯାଇ ଜ୍ୱାଇଁର ଗୁଳିରେ ଟଳି ପଡ଼ିଲା ଶଳା। ଗଜପତି ଜିଲ୍ଲା ମୋହନା ଥାନା ନିକଟସ୍ଥ ଭାଲିଆଗଣି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଜ୍ୱାଇଁର ଗୁଳି ମାଡ଼ରେ ଜୀବନ ହାରିଲା ଶଳା। ସୂଚନା ପ୍ରକାରେ ଉଦୟ ନାୟକ, କୈଳାସ ନାୟକ ଓ ଗ୍ରାମର କିଛି ଯୁବକ ଗତକାଲି ଦିନ 3ଟାରେ ଶିକାର କରିବା ପାଇଁ ନିକଟ ଗ୍ରାମ ଜଙ୍ଗଲକୁ ଯାଇଥିଲେ। ହଠାତ୍ ସନ୍ଧ୍ୟାରେ ଗୁଳି ଶବଦ ଶୁଭିଲା। ସେ ଗୁଳିରେ କୌଣସି ଜଙ୍ଗଲୀ ଜନ୍ତୁର ଶିକାର ହୋଇ ନଥିବା ବେଳେ ଜ୍ୱାଇଁ ଉଦୟଙ୍କ ଗୁଳିରେ ଶଳା କୈଳାସ ଟଳି ପଡ଼ିଥିଲା। ଗ୍ରାମର ଲୋକମାନେ ଗ୍ରାମ ପାଖ ଜଙ୍ଗଲକୁ ପହଞ୍ଚି ଘଟଣା ବିଷୟ ଜାଣିବା ପରେ ରାତିରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦୟକୁ ଗିରଫ କରିବା ସହ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତ କୈଳାସର ସ୍ତ୍ରୀ କହିଛନ୍ତି, କୈଳାସ ଓ ଉଦୟର ଆଗରୁ ଶତ୍ରୁତା ଥିଲା, ତେଣୁ ଏପରି ଘଟଣା ଘଟିଲା।